ତ ଆପଣମାନଙ୍କୁ ଆଜି ଆଉ ଏକ ଅପଡ଼େଟ୍ ନେଇକି ଆସିଛି, ଯେଉଁଥିରେ ଯଦି ଆପଣମାନଙ୍କ ପାଖରେ କୌଣସି ଏକ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ସେଇ ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣ ପଇସା ରଖୁଛନ୍ତି ବା ସେଭିଂ କରୁଛନ୍ତି, ତ ସେଭିଂ ବାବଦକୁ ଆପଣଙ୍କୁ କେତେ ଟଙ୍କା ମିଳିବ? ସପୋଜ 1 ଲକ୍ଷ ଟଙ୍କା ଯଦି ଆପଣ ବ୍ୟାଙ୍କରେ ରଖୁଛନ୍ତି ବା 2 ଲକ୍ଷ ଟଙ୍କା ରଖୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ସୁଧ ଆକାର ମିଳିବ? ଯଦି ସୁଧ ମିଳେ, ସୁଧ ଆକାର ଯେଉଁ ମିଳିବ, କେଉଁ ଡେଟ୍ରେ ମିଳିବ? ମାନେ ଗୋଟେ ତାରିଖ ଥାଏ, ସେଇ ତାରିଖରେ ଆପଣଙ୍କର ସୁଧ ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ କ୍ରେଡ଼ିଟ୍ ହେଇଥାଏ। ତ ସେ ତାରିଖଟା କ'ଣ ଅଛି, ସେଟା ମଧ୍ୟ କହିବି। ଯଦି ଆପଣ 1 ଲକ୍ଷ ଟଙ୍କା, ସପୋଜ 1 ଲକ୍ଷ ଟଙ୍କା ରଖିଛନ୍ତି, ସେ ଲକ୍ଷେ ଟଙ୍କା ସୁଧ କେତେ ମିଳିବ? ସପୋଜ ଆପଣଙ୍କର ତ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କ ଅଛି। କାହାର SBI bank ଅଛି, କାହାର ମଧ୍ୟ କାନାଡ଼ା ବ୍ୟାଙ୍କ ଅଛି, କାହାର ମଧ୍ୟ ପୋଷ୍ଟାଲ ବ୍ୟାଙ୍କ ଅଛି, କାହାର ICICI bank ଅଛି, କାହାର HDFC bank ମଧ୍ୟ ଅଛି। ତ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ବ୍ୟାଙ୍କ ଅଛି। ତ ସେଇ ବ୍ୟାଙ୍କରେ ଯଦି ଆପଣ ସେଇ ହିସାବରେ ପଇସା ରଖୁଛନ୍ତି, କେତେ ଆକାର କେତେ ଟଙ୍କା ସୁଧ ମିଳିବ, ଲକ୍ଷେ ଟଙ୍କା ରଖିଲେ କେତେ ସୁଧ ଟଙ୍କା ମିଳିବ, କେଉଁ ଡେଟ୍ରେ ଆପଣଙ୍କର ମାସକୁ ମିଳିବ? ଦେଖନ୍ତୁ, ବ୍ୟାଙ୍କ ଏମିତିଆ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ପ୍ରତି 3 ମାସର ଥରେ ଆପଣଙ୍କୁ ବ୍ୟାଙ୍କକୁ ମଧ୍ୟ ସୁଧ ମିଳିଥାଏ। ପ୍ରତି 3 ମାସର ଥରେ ବ୍ୟାଙ୍କକୁ ସୁଧ ଆସେ। ଆପଣ ଭାବୁଥିବ, ମୁଁ ଜାନୁଆରୀ ମାସରେ ପଇସା ରଖିଲି ଲକ୍ଷେ ଟଙ୍କା, ଆପଣଙ୍କୁ ଫେବୃଆରୀ ଫାଷ୍ଟରେ ଆପଣଙ୍କୁ ସୁଧ ମିଳିବ। ନାହିଁ, ଆପଣଙ୍କର ସ୍ୱତନ୍ତ୍ର ଡେଟ୍ ଅଛି। ସେହି ଡେଟ୍ରେ ଆପଣଙ୍କର କ'ଣ ହେବ, ପଇସା ମଧ୍ୟ ମିଳିବ। କେତେ ମାସରେ ନା ପ୍ରତି 3 ମାସରେ ଥରେ ସୁଧ ଆକାର ମଧ୍ୟ ଆପଣଙ୍କୁ ବ୍ୟାଙ୍କ ମଧ୍ୟ ପ୍ରଦାନ କରିବ। ତ ସେଇ କେଉଁ ଡେଟ୍ରେ ପ୍ରଦାନ କରିବ, ସୁଧ ପ୍ରଦାନ କରିବ, କେତେ ଟଙ୍କା ପ୍ରଦାନ କରିବ, କେଉଁ ବ୍ୟାଙ୍କରେ କେତେ ଟଙ୍କା ସୁଧ, କାହିଁକିନା କିଛି କିଛି ବ୍ୟାଙ୍କର ଅଛି 4% ସୁଧ ଅଛି, କିଛି ବ୍ୟାଙ୍କର 2.7 ସୁଧ ଅଛି, ଆଉ କିଛି କିଛି ବ୍ୟାଙ୍କର ମଧ୍ୟ 3% ମଧ୍ୟ ସୁଧ ଅଛି। ତ ଏ ନେଇକି ଆପଣଙ୍କୁ କାଲକୁଲେସନ୍ କରି ଦେଖେଇମି। ଆପଣଙ୍କ ବ୍ୟାଙ୍କ ଯଦି ସେଇ ଟାଇପ୍ର ହେଇଥିବ, ତାହେଲେ ଆପଣ ମଧ୍ୟ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଆପଣଙ୍କ ବ୍ୟାଙ୍କରେ କେତେ ଟଙ୍କା ସୁଧ ମଧ୍ୟ ମିଳିବ। ତ ପରସେଣ୍ଟ ଅନୁଯାୟୀ ଆପଣ କେତେ ଟଙ୍କା ମିଳିବ ଆଉ କେତେ ତାରିଖରେ ଆପଣଙ୍କ ବ୍ୟାଙ୍କରେ ମଧ୍ୟ ସୁଧ କ୍ରେଡ଼ିଟ୍ ହେବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇ। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରି। ତ ସର୍ବପ୍ରଥମେ ଆପଣଙ୍କୁ କାମ କରିବାକୁ ପଡ଼ିବ, ପ୍ରତି 3 ମାସର ଥରେ ବ୍ୟାଙ୍କ ଆପଣଙ୍କୁ ସୁଧ ଦେଉଛି। ତ ସୁଧ ଆକାରରେ ଆପଣଙ୍କୁ କେଉଁ କେଉଁ ଡେଟ୍ରେ ଦେଉ ଦେଖନ୍ତୁ। ସର୍ବପ୍ରଥମେ ଆପଣ ଯଦି ଫେବୃଆରୀ ମାସରେ ପଇସା ଡିପୋଜିଟ୍ କଲେ, ଆପଣଙ୍କ ବ୍ୟାଙ୍କରେ କେତେ ଟଙ୍କା ନା ଲକ୍ଷେ ଟଙ୍କା ଡିପୋଜିଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ପଇସା କେତେ ତାରିଖରେ ଆସିବ ନା ମାର୍ଚ୍ଚ ମାସରେ ପଇସା ଆସିବ। କେତେ କହିଲି ନା ମାର୍ଚ୍ଚ ମାସରେ ସୁଧ ମଧ୍ୟ ଆସିବ। ଦେଖନ୍ତୁ, ପ୍ରତି 3 ମାସରେ ଥରେ ଯେଉଁ ପଇସା ଆସିବ ଆପଣଙ୍କୁ, ସର୍ବପ୍ରଥମେ ଗୋଟେ ମାସ ହେଉଛି ମାର୍ଚ୍ଚ ମାସର ସୁଧ ପଇସା ଆସେ, ଆଉ ଗୋଟେ ହେଉଛି ଆପଣଙ୍କ ଜୁନ୍ ମାସରେ ଆସିବ। କ'ଣ କହିଲି? ଜୁନ୍ ମାସର ସୁଧ ଆସିବ ଓ ଆପଣଙ୍କ ସେପ୍ଟେମ୍ବର ମାସରେ ମଧ୍ୟ ସୁଧ ଆସିବ, ଆଉ ଗୋଟେ ହେଉଛି ଡିସେମ୍ବର ମାସରେ ମଧ୍ୟ ପଇସା ଆସିବ। ତ ଏଇ ନେଇକି ଯେଉଁ ବର୍ଷର ଚାରିଥର ଆସେ, ମାର୍ଚ୍ଚ, ଜୁନ୍, ସେପ୍ଟେମ୍ବର ଆଉ ଡିସେମ୍ବର, ଏଇ 4 ମାସରେ ଆପଣଙ୍କୁ କ'ଣ ତ ପଇସା ପ୍ରତି ମାସ ଶେଷରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ କ'ଣ ହେବ? ସପୋଜ ମାର୍ଚ୍ଚ ମାସ 31 ତାରିଖ, ତ ସେ ମାର୍ଚ୍ଚ ମାସ 31 ତାରିଖ ଦିନ ଆପଣଙ୍କ ବ୍ୟାଙ୍କକୁ ମଧ୍ୟ ସୁଧ ମଧ୍ୟ ପ୍ରଦାନ କରାହେବ। ତ ଏ ନେଇକି ଆପଣ ସର୍ବପ୍ରଥମେ ଜାଣିପାରିଲେ, ଯଦି ଆପଣ ଯେଉଁ ମାସ ରଖୁନା କାହିଁକି, ଆପଣ ଏଇ ମାସରେ ହିଁ ଲାଷ୍ଟକୁ ମଧ୍ୟ ଆପଣଙ୍କର ସୁଧ ମଧ୍ୟ ମିଳିବ। ତ ଆପଣଙ୍କ ମନରେ ସୁଧ ଥିବ ଯେ କେଉଁ ବ୍ୟାଙ୍କରେ କେତେ ଟଙ୍କା ସୁଧ ଅଛି। ଦେଖନ୍ତୁ, ସର୍ବପ୍ରଥମେ ଯଦି ଆପଣ SBI bank, କାରଣ ବହୁତ ସାରା ହିତାଧିକାରୀ ପାଖରେ ଦେଖିବେ, ସମସ୍ତଙ୍କ ପାଖରେ କେଉଁ ବ୍ୟାଙ୍କ ଥାଉ ନା ନଥାଉ, SBI ବ୍ୟାଙ୍କଟା କମ୍ପଲସରି ମଧ୍ୟ ଥିବ। SBI ବ୍ୟାଙ୍କଟା କମ୍ପଲସରି ସବୁ ବ୍ୟାଙ୍କରେ ଥିବ। ତ ସେଇ SBI ବ୍ୟାଙ୍କର ସୁଧ କେତେ ଦେଖନ୍ତୁ। SBI ବ୍ୟାଙ୍କର ହେଉଛି 2.7। ତ ବ୍ୟାଙ୍କରେ SBI ବ୍ୟାଙ୍କର ସୁଧ ହେଉଛି ଏଇଟା। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, PNB, PNBରେ ହେଉଛି ଦେଖନ୍ତୁ 2.70। ଯେଉଁଥିରେ ଆପଣ ବ୍ୟାଙ୍କ ଅଫ୍ ବରୋଦା ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦାରେ ମଧ୍ୟ 2.7 ମଧ୍ୟ ଜିରୋ। ଜାଣିପାରିଲେ? ତା ସହିତ ଆପଣଙ୍କର ଦେଖନ୍ତୁ, ଆପଣ HDFC bank, ବହୁତ ସାରା HDFC bank, ବଡ଼ ବ୍ୟାଙ୍କ ମଧ୍ୟ ରଖୁଛନ୍ତି। HDFC ବ୍ୟାଙ୍କର ସୁଧ ହେଉଛି 3%। ଦେଖିବେ, ବ୍ୟାଙ୍କ ରହୁଛି 3%। ICICI ବ୍ୟାଙ୍କର ମଧ୍ୟ ହେଉଛି 3% ରହୁଛି। ଆପଣ ଯଦି ପୋଷ୍ଟାଲ ବ୍ୟାଙ୍କ, ଏଇଟା ହେଉଛି ସବୁଠୁ ବେଷ୍ଟ ହେଉଛି, ଆପଣ ଦେଖିବେ ସବୁ ବ୍ୟାଙ୍କ ଅପେକ୍ଷା ପୋଷ୍ଟାଲ ଯଦି ଆପଣ ପଇସା ରଖୁଛନ୍ତି, ପାଖାପାଖି ଆପଣଙ୍କୁ 4% ସୁଧ ମିଳୁଛି। ଅନ୍ୟ କ୍ଷେତ୍ରରେ ଦେଖିବେ, ଅନ୍ୟ ବ୍ୟାଙ୍କରେ 2.7, 3 ପଏଣ୍ଟ ରହୁଛି, ଏଥିରେ 4% ମଧ୍ୟ ସୁଧ ମିଳୁଛି। ତ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ପୋଷ୍ଟାଲରେ ଯଦି ଖାତା ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ସୁଧ ଆକାରରେ କେତେ ମିଳିବ ଦେଖନ୍ତୁ। କାହିଁକିନା ଆପଣଙ୍କୁ ସୁଧ ଆକାରରେ ମିଳିଗଲେ ଆପଣଙ୍କୁ ସର୍ବପ୍ରଥମେ ଗୋଟେ ସୁଧ କାଲକୁଲେସନ୍ କରାଯାଏ। ପ୍ରତି ବ୍ୟାଙ୍କ ମଧ୍ୟ କାଲକୁଲେସନ୍ କରେ, ଗୋଟେ ତାଙ୍କର ସୂତ୍ର ତ ଅଛି, ସେମାନେ କାଲକୁଲେସନ୍ କରନ୍ତି କିପରି ଦେଖନ୍ତୁ। ଯଦି ଆପଣଙ୍କର ପୋଷ୍ଟାଲରେ, କ'ଣ କହିଲି, ଯଦି ଆପଣ ପୋଷ୍ଟାଲରେ 1 ଲକ୍ଷ ଟଙ୍କା ରଖିଛନ୍ତି, କେତେ ଟଙ୍କା କହିଲି ନା 1 ଲକ୍ଷ ଟଙ୍କା ରଖିଛନ୍ତି, ଆପଣଙ୍କୁ 4% ସୁଧ ଆକାରରେ ଯଦି ମିଳିବାକୁ ଚାହୁଁଛନ୍ତି, ତାହେଲେ 4% ସୁଧରେ ଆପଣଙ୍କୁ କେତେ ଟଙ୍କା ମିଳିବ? ତ ସର୍ବପ୍ରଥମେ ଆପଣ କାଲକୁଲେସନ୍ କିପରି କରିବା, ସୂତ୍ର କ'ଣ ପ୍ରୟୋଗ କରିକି ଆପଣ ମଧ୍ୟ କାଲକୁଲେସନ୍ କରିବେ। ଯଦି ଆପଣ ପୋଷ୍ଟାଲ ପଇସା ଅଛି ବା 4% ସୁଧ ଯଦି ପୋଷ୍ଟାଲ ମିଳୁଛି, ଆପଣ କାଲକୁଲେସନ୍ କିପରି କରିବେ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କର PTR ଦେଖନ୍ତୁ। PTR, PTR ଅର୍ଥ ହେଉଛି ଦେଖନ୍ତୁ କ'ଣ, ପି ହେଉଛି ପ୍ରିନ୍ସିପାଲ ମାନେ ମୂଳଧନ। କ'ଣ କହିଲି ନା ମୂଳଧନ। ଟି ହେଉଛି ଆପଣଙ୍କର ସମୟ, ଟି ହେଉଛି ଆପଣଙ୍କର ସମୟ, ଆର୍ ହେଉଛି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ ସୁଧ। ଆର୍ ହେଉଛି କେତେ ନା ଆର୍ ହେଉଛି ଆପଣଙ୍କର ସୁଧ। ଜାଣିପାରିଲେ? ଆର୍ ହେଉଛି ଆପଣଙ୍କର ସୁଧ। ତାହେଲେ ଏଇ ହିସାବରେ ଆପଣଙ୍କର କ'ଣ ହେବ? PTR Bai 100। ତାହେଲେ ପି ରହିବ, ଟି ରହିବ, ଆଉ ଆପଣ ଦେଖନ୍ତୁ ଆର୍ ରହିବ, ବାଇ ମାନେ ହରଣ ରହିବ କ'ଣ? 365 ଦିନ। ତ ଏଇ କାଲକୁଲେସନ୍, ଏଇ ସୂତ୍ର ପ୍ରୟୋଗ କରିକି ଆପଣ କାଲକୁଲେସନ୍ ମଧ୍ୟ କରିବାର ଅଛି ଯେ ବର୍ଷକୁ ଆପଣଙ୍କୁ କେତେ ଟଙ୍କା ସୁଧ ମିଳୁଛି, ମାସକୁ କେତେ ମିଳୁଛି, ଦିନକୁ କେତେ ସୁଧ ମିଳୁଛି। ତ ସର୍ବପ୍ରଥମେ ଆପଣ କାମ କରନ୍ତୁ, ଦେଖନ୍ତୁ ଏଇଠି ଅଛି କେତେ ନା 4% ସୁଧ ଅଛି। ତାହେଲେ ପି ହେଲା ଆପଣଙ୍କର କେତେ? ଲକ୍ଷେ ଟଙ୍କା। କେତେ କହିନି ନା ଲକ୍ଷେ ଟଙ୍କା ହେଉଛି ଆପଣଙ୍କର ପି। ପି ହେଲା ଲକ୍ଷେ ଟଙ୍କା, 4% ସୁଧ, 4 ବାଇ 100। ଆପଣଙ୍କର ପି ଆଉ ଟି ଆଉ ଆର୍। ଆର୍ ପି ଟି ସମୟ କେତେ? ୱାନ୍ ଇୟର୍ ପାଇଁ ଆପଣ ହିସାବ କରିବେ ଗୋଟେ ବର୍ଷରେ ସୁଧ କେତେ ମିଳୁଛି। ତ ଗୋଟେ ବର୍ଷ ମାନେ ଆପଣଙ୍କୁ ୱାନ୍ ଲେଖିବାକୁ ପଡ଼ିବ। ଯଦି ଆପଣ ଏଠି 30 ଦିନ କାଢ଼ିବେ, ଏଠି ୱାନ୍ ୱାନ୍ ଲେଖିନି ମାନେ ଏଠି ୱାନ୍ ଇୟର୍। ଯଦି 30 ଦିନ କାଢ଼ିବେ, 30 ବାଇ 365। ବୁଝିହେଲା? ତ ଏ ହିସାବରେ ଆପଣ ଦେଖନ୍ତୁ, ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କାଟି ଦିଆଗଲା। ଦେଖନ୍ତୁ, ହଜାରେ ଚାରି ଗୁଣ ହେଲା 4000 ଟଙ୍କା। କେତେ କହିଲି ନା 4000 ଟଙ୍କା। ତାହେଲେ ଆପଣ ପୋଷ୍ଟାଲରେ କେତେ ଟଙ୍କା ସୁଧ ମିଳୁଛି ଏକ ବର୍ଷକୁ? ବର୍ଷକୁ ଆପଣଙ୍କୁ 4000 ଟଙ୍କା ମଧ୍ୟ ସୁଧ ଆକାର ମଧ୍ୟ ମିଳୁଛି। ଯଦି ଆପଣ ଏଠି କାଲକୁଲେସନ୍ କରିବେ, ସେ 30 ଦିନ କେତେ କାଢ଼ିବେ? ଦେଖନ୍ତୁ, 30 ଦିନ କାରଣ ଆପଣଙ୍କୁ ଲକ୍ଷେ ଲେଖିଲେ ଏଠି ଲକ୍ଷେ ଲେଖିବାକୁ ପଡ଼ିବ, ଗୁଣନ ଲକ୍ଷେ ଲେଖିଲେ ଗୁଣନ ଆପଣଙ୍କୁ କ'ଣ ଲେଖିବାକୁ ପଡ଼ିବ ନା 4 ବାଇ 100। ଜାଣିପାରିଲେ? 4 ବାଇ 100। ଆଉ ତା ସହିତ ଗୁଣନ ଚିହ୍ନ ଲେଖିକି କ'ଣ ଲେଖା ହେବ ଆପଣଙ୍କର ନା 30 ଦିନ। 30 ଦିନ କାଟିବାକୁ ପଡ଼ିବ ନା 30 365। ତ ଏହା ଲେଖିଲେ ଆପଣଙ୍କ 30 ଦିନର ଡାଟା ବାହାରିବ। 30 ଦିନ ଆପଣଙ୍କର କେତେ ଟଙ୍କା ସୁଧ ଆକାର ଅଛି, ତା ମଧ୍ୟ ଆପଣଙ୍କୁ କାଲକୁଲେସନ୍ କରିପାରିବେ। ଯଦି 60 ଦିନ କାଢ଼ିବେ, 60 ଲେଖିବାକୁ ପଡ଼ିବ। ଗୋଟେ ଦିନ କାରଣ ଏଠି ଗୋଟେ ଏକ ୱାନ୍ ୱାନ୍ ବାଇ 365। ତ ଆପଣ ଏଇଭଳିଆ କାଲକୁଲେସନ୍ କ'ଣ ଆପଣ ଦିନ କର, ମାସ କର, ବର୍ଷ କର, ସୁଧ ଆକାର ଆପଣ ମିଳିପାରିବ। ତ ଯେତିକି ବ୍ୟାଙ୍କ କହିଲେ ଆପଣ ସର୍ବପ୍ରଥମେ ପୋଷ୍ଟାଲରେ ମିଳୁଛି 4000 ଟଙ୍କା ସୁଧ ବର୍ଷକୁ। ଲକ୍ଷେ ଟଙ୍କା ଯଦି ରଖୁଛନ୍ତି, ବର୍ଷକୁ ଆପଣଙ୍କୁ 4000 ଟଙ୍କା ସୁଧ ମିଳୁଛି, ଯେଉଁଟା ସିଏ ଆପଣଙ୍କୁ ବ୍ୟାଙ୍କ ସୁଧ ଦେଉଛି। କିଏ ନା ଆପଣଙ୍କର 4000 ଟଙ୍କା ଦେଉଛି, ଆପଣ ପୋଷ୍ଟାଲ ଦେଉଛି। ଅନ୍ୟ ବ୍ୟାଙ୍କ ଅପେକ୍ଷା ପୋଷ୍ଟାଲରେ 4000 ଟଙ୍କା ସୁଧ ମଧ୍ୟ ମିଳୁଛି। ତ ଏ ନେଇକି ଯଦି କାଲକୁଲେସନଟି ପସନ୍ଦ ଲାଗେ ଆଉ ଭିଡ଼ିଓ ଯଦି ପସନ୍ଦ ଲାଗେ, ବହୁତ ମାତ୍ରାରେ ଲାଇକ୍ କରିବେ। ଦେଖନ୍ତୁ, ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ବ୍ୟାଙ୍କ ଆପଣ ଚୟନ କରିବେ। ଆପଣଙ୍କର ମନପସନ୍ଦ ବ୍ୟାଙ୍କ ଚୟନ କରିକି ଆପଣ ଜାଣିପାରିବେ ଯେ ବ୍ୟାଙ୍କରେ ଆପଣଙ୍କର କେତେ ଅଛି। ସେମିତି ଆପଣଙ୍କ SBI ବ୍ୟାଙ୍କର, SBI ବ୍ୟାଙ୍କରେ କ'ଣ ଅଛି ନା 2.7, two point sorry 2.7 ରହିଲା। ତ ଏ ନେଇକି ଆପଣ ଲକ୍ଷେ ଲେଖିବେ। ଏଇଠି କ'ଣ ଲେଖା ହେବ ନା 1 ଲାଖ ଗୁଣନ 2.7 ବାଇ 100। ଜାଣିପାରିଲେ? ଏଠି ହେବ କ'ଣ ନା one year, one year one ଲେଖିବ। ଯଦି 305, ଯଦି 2 ମାସରେ କାଢ଼ିବା ପାଇଁ ଚାହୁଁଛନ୍ତି ନା 60 ବାଇ 365। ତ ଏ ନେଇକି ଆପଣ ହିସାବ କାଲକୁଲେସନ୍ କରିବେ। ଏଠି 2 0 0 କାଟି ଦିଆହେବ। ଏଠି କାଲକୁଲେସନ୍ କଲା ପରେ ଆପଣ ଦେଖିବେ, ଆପଣ ସୁଧ ଆକାର ମଧ୍ୟ ଯେତେ ଟଙ୍କା ଅଛି, ଆପଣ କାଲକୁଲେସନ୍ କରି ମଧ୍ୟ ଜାଣିପାରିବେ। ତ ସେମ୍ ଜିନିଷ ଆପଣଙ୍କ ବ୍ୟାଙ୍କରେ ଆପଣ ହିସାବରେ ଆପଣ କାଲକୁଲେସନ୍ କରନ୍ତୁ, ଆପଣଙ୍କର କେତେ ଟଙ୍କା ସୁଧ ଆକାର ମିଳିବ, ସବୁ କିଛି ଆପଣ ମଧ୍ୟ ଏଠି ଜାଣିପାରିବେ। ତ ଏ ନେଇକି ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ଭଲ ପାଇବା ମଧ୍ୟ ଦେବେ।